ଏକ୍ଜିଟ୍ ପୋଲ୍ କହୁଛି ପୁଣି ଥରେ ଏନ୍ଡିଏ ଫେରୁଛି ବିହାରରେ। 20 ବର୍ଷର ଆଣ୍ଟି ଇନକମ୍ବେନ୍ସି ଟିକିଏ ବି ପ୍ରଭାବ ପଡ଼ିନି ନୀତିଶଙ୍କ ଶାସନ ଉପରେ। ଜଙ୍ଗଲରାଜକୁ ଖତମ କରି 2005 ମସିହାରେ ନୀତିଶ କୁମାର ହେଲେ ବିହାରର ମୁଖ୍ୟମନ୍ତ୍ରୀ। ବିହାର ଦେଖିଲା ନୂଆ ସକାଳ। ସେହି ସମୟରେ ବିହାରବାସୀ ଏତେ ଅତିଷ୍ଠ ଥିଲେ ଯେ ନୀତିଶ ଆସିବା ପରେ ଦୀର୍ଘ ନିଶ୍ୱାସ ନେଇଥିଲେ। ହେଲେ ଏହାରି ଭିତରେ ନୀତିଶ ଦଳ ବଦଳାଇଛନ୍ତି। ଗତ 2020 ନିର୍ବାଚନରେ ନୀତିଶ ଆରଜେଡି ସଙ୍ଗେ ଯାଇଥିଲେ ଆଉ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ଜେଡିୟୁ ଏବଂ ଆରଜେଡି ମେଣ୍ଟ ବେଶୀ ଦିନ ଚାଲିଲାନି। ପୁଣି ଥରେ ନୀତିଶ ଆସିଲେ ଏନ୍ଡିଏକୁ। ଏହି ନିର୍ବାଚନରେ ଅନେକ ଉତ୍ଥାନ ପତନ ଦେଖିଛି ଏନ୍ଡିଏ। ନୀତିଶଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଟୀକା ଟିପ୍ପଣୀ ହୋଇଛି। ଏପରିକି ଏନ୍ଡିଏ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଗ୍ରହଣ କରୁନଥିବା ମହାଗଠବନ୍ଧନ ଅଭିଯୋଗ ଆଣିଥିଲା। ଏସବୁ ସତ୍ତ୍ୱେ ଏକ୍ଜିଟ୍ ପୋଲ୍ କହୁଛି ନୀତିଶ ପୁଣି ଥରେ ଫେରୁଛନ୍ତି। ମାନେ ନୀତିଶଙ୍କ ବିରୋଧରେ କୌଣସି ପ୍ରକାର ଆଣ୍ଟି ଇନକମ୍ବେନ୍ସି ଥିବା ଭଳି ଲାଗୁନି। ଚଳିତ ନିର୍ବାଚନରେ ମହାଗଠବନ୍ଧନର ନେତାମାନେ ନୀତିଶ ଏବଂ ମୋଦିଙ୍କୁ ଖୁବ୍ ଟାର୍ଗେଟ କରିଥିଲେ। ତେଜସ୍ୱୀ ସିଧାସଳଖ କହିଥିଲେ ଯେ ନୀତିଶଙ୍କ ସମୟରେ ବେରୋଜଗାରୀ ବଢ଼ିଛି, ବିହାରୀ ଲୋକଙ୍କ ମୁଣ୍ଡ ପିଛା ଆୟ ବଢ଼ିନି। ବିହାର ଜନତା ଯେଉଁଭଳି ଭାବେ ମୋଦିଙ୍କୁ ଭୋଟ ଦେଇଛନ୍ତି, ସେହି ପରିମାଣରେ ବିହାରର ବିକାଶ ହୋଇନି। ହେଲେ କଥା ହେଉଛି, ଏସବୁର କୌଣସି ପ୍ରଭାବ ନିର୍ବାଚନରେ ପଡ଼ିଲା ଭଳି ମନେ ହେଉନି। ତେବେ ଲୋକଙ୍କ ମନରେ ଜଙ୍ଗଲ ରାଜ ଏଯାଏ ଖତମ ହୋଇନି। ଲୋକେ ବୋଧେ ଭୁଲି ନାହାନ୍ତି ଲାଲୁ ଏବଂ ରାବିଡ଼ି ଦେବୀଙ୍କ ସମୟରେ ବିହାରରେ ଶାସନ କେମିତି ଥିଲା। କଥା କଥାକେ ଗୁଳି ଫୁଟୁଥିଲା ଏବଂ ଅପହରଣ ଗୋଟିଏ ସାଧାରଣ କଥା ହୋଇଥିଲା। ଲାଲୁଙ୍କ ସମୟରେ ବାହୁବଳୀଙ୍କ ରାଜ ହେଉଥିଲା। ସାଧାରଣ ଜନତା ବିହାରରେ ତ୍ରାହି ତ୍ରାହି ଡାକୁଥିଲେ। ତେବେ ଏହି ନିର୍ବାଚନରେ ଏହାକୁ ନେଇ ତେଜସ୍ୱୀ ଯାଦବଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏପରିକି ତେଜସ୍ୱୀ ଏହାକୁ ଏଡ଼ାଇ ବିହାରରେ ବିକାଶ ହୋଇନଥିବା କଥା କହୁଥିଲେ। ଏପରି କୁହାଯାଉଥିଲା, 20 ବର୍ଷ ତଳର କଥା ଲୋକେ ଭୁଲିଗଲେଣି। ନୂଆ ଭୋଟର ଯେଉଁମାନେ ବିହାର ବିଧାନସଭା ନିର୍ବାଚନରେ ଭାଗ ନେଇଛନ୍ତି, ସେମାନେ ତେଜସ୍ୱୀକୁ ହିଁ ପସନ୍ଦ କରୁଛନ୍ତି। କାରଣ ଗୋଟିଏ ପଟେ ଜନସୁରାଜ ପାର୍ଟିର ପ୍ରଶାନ୍ତ କିଶୋର ଏବଂ ଆରଜେଡିର ତେଜସ୍ୱୀ ଯାଦବଙ୍କ ଭଳି ଏନ୍ଡିଏ ପାଖରେ ନାହିଁ ୟଙ୍ଗ ଚେହେରା। କେବଳ ଲୋକ ଜନଶକ୍ତି ପାର୍ଟିର ଚିରାଗ ପାସୱାନଙ୍କୁ ଛାଡ଼ିଦେଲେ ଅନ୍ୟ ୟଙ୍ଗ ଫେସ୍ ନଥିବା ଅପୋଜିସନ କହୁଥିଲେ। ଅନ୍ୟ ଭୋଟ ବ୍ୟାଙ୍କ ତୁଳନାରେ ୟୁଥ୍ ଭୋଟର ସଂଖ୍ୟା ସେତେ ନାହିଁ। ସେ ଯାହା ହେଉ, ପୋଲ୍ସ ଅଫ୍ ପୋଲ୍ କହୁଛି ଅପୋଜିସନର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ ଜଣେ ୟଙ୍ଗ ଫେସ୍ ଥିଲେ ବି ଏହାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିବା ଭଳି ମନେ ହେଉଛି। ଆଉ ଗୋଟିଏ କଥା, ଯେତେ ନୂଆ ଭୋଟର ଆସିଲେ ମଧ୍ୟ ସେମାନଙ୍କ ପରିବାର ଲାଲୁ ଏବଂ ରାବିଡ଼ି ଦେବୀଙ୍କ ଶାସନ ସମୟରେ ଭୋଗିଥିବା ଅକଥନୀୟ ଅତ୍ୟାଚାର ବୋଧେ ଏଯାଏ ଭୁଲି ନାହାନ୍ତି। ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ଆମେ ଏହା ମାନିବାକୁ ପଡ଼ିବ ଲାଲୁ ଏବଂ ରାବିଡ଼ି ଦେବୀଙ୍କ ସମୟର କୁଶାସନର ଫଳ ଭୋଗିବାକୁ ପଡୁଛି ତେଜସ୍ୱୀ ଯାଦବଙ୍କୁ। Bureau report, Odisha Reporter.